ଝିଅଟି ଆମକୁ ଭଲ ପାଉଛି ନା ନାହିଁ ଆମେ ଜାଣିବା ପୂର୍ବରୁ ଝିଅଟିକି ବହୁତ ଭଲ ପାଇଥାନ୍ତି, କିନ୍ତୁ ପରବର୍ତ୍ତୀ ପରିସ୍ଥିତିରେ ସେ ଝିଅଟି ଆଉ କାହାର ହୋଇଯାଇଥାଏ, ଯାହାଫଳରେ କି ଆମକୁ ବହୁତ କଷ୍ଟ ଲାଗିଥାଏ ଏବଂ ସେହି ଝିଅର ଚକ୍କରରେ ଆମେ ଏମିତି କିଛି ଭୁଲ ମଧ୍ୟ କରିଦେଇଥାନ୍ତି, ଯାହାଫଳରେ କି ଆମକୁ ଅନ୍ୟ ଲୋକଙ୍କ ସାମ୍ନାରେ ନିଜର ମୁଣ୍ଡ ଟେକି ଚାଲିବା ପାଇଁ ସାହସ ହୁଏ ନାହିଁ ଏବଂ ଆମକୁ ବହୁତ ଲାଜ ମଧ୍ୟ ଲାଗିଥାଏ। ନମସ୍କାର ଦର୍ଶକ ବନ୍ଧୁ, ଆଜିର ଏକ ଗୁରୁତ୍ୱପୂର୍ଣ୍ଣ ଲଭ୍ ଟିପ୍ସ ଭିଡ଼ିଓରେ ଆପଣମାନଙ୍କୁ ସ୍ୱାଗତ। ଫ୍ରେଣ୍ଡସ୍, ଆପଣମାନଙ୍କୁ ଆଜିର ଏହି ଭିଡ଼ିଓରେ ଆମେ କହିବୁ, ଯଦି ଆପଣଙ୍କୁ କୌଣସି ଝିଅ ଭଲ ପାଉଛି ଏବଂ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛି, ତେବେ ଆପଣମାନଙ୍କୁ ଏହି ସଂକେତ ଗୁଡ଼ିକ ଦେଇଥାଏ। ଯଦି ଆପଣମାନଙ୍କୁ ଝିଅଟି ଏହି ସଂକେତ ଗୁଡ଼ିକ ଦେଇଥାଏ, ତେବେ ଆପଣ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କୁ ସେ ଝିଅଟି ବହୁତ ଭଲ ପାଉଛି ଏବଂ ଆପଣଙ୍କୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛି। ତ ଫ୍ରେଣ୍ଡସ୍, ଚାଲନ୍ତୁ ଜାଣିବା ସେହି ସଂକେତ ବିଷୟରେ, ଯେଉଁ ସଂକେତ ଦ୍ୱାରା ଝିଅଟି ଆପଣଙ୍କୁ ନିଜର ପ୍ରେମ ବିଷୟରେ ଜଣାଇଥାଏ। ପଏଣ୍ଟ ନମ୍ବର 1, ଝିଅଟି ଆପଣଙ୍କୁ ଦେଖିବାର ସଙ୍ଗେ ସଙ୍ଗେ ଆପଣଙ୍କ ସହ କଥା ହେବାକୁ ଲାଗୁଛି କି, କିମ୍ବା ସିଏ ଅନ୍ୟ କାହା ସହିତ କଥା ହେବା ସମୟରେ ଆପଣଙ୍କ ପାଖକୁ, ଆପଣ ତା ପାଖକୁ ଯାଉଛନ୍ତି, ତେବେ ସଡ଼ନଲି ସେ ସେଇ ଫୋନ୍ଟିକୁ କାଟି ଦେଉଛି ଏବଂ ଆପଣଙ୍କ ସହିତ କିଛି ନା କିଛି ବାହାନା କରି କଥା ହେବାକୁ ଲାଗୁଛି। ଆପଣ ଫେସବୁକ୍ ଏବଂ ହ୍ୱାଟ୍ସଆପ୍ରେ ଅନଲାଇନ୍ ଆସିବାର ସାଙ୍ଗେ ସାଙ୍ଗେ ଆପଣଙ୍କୁ ସିଏ ମେସେଜ୍ କରିବା ଆରମ୍ଭ କରିଦିଅନ୍ତି, ତେବେ ଆପଣ ଜାଣି ନିଅନ୍ତୁ କି ସେ ଝିଅଟି ଆପଣଙ୍କୁ ବହୁତ ଭଲ ପାଉଛି। ପଏଣ୍ଟ ନମ୍ବର 2, ଫ୍ରେଣ୍ଡସ୍, ଆପଣ ସାଙ୍ଗମାନଙ୍କ ସାଥିରେ ଥିବାବେଳେ ଆପଣ ଏମିତି କିଛି ଜୋକ୍ ମାରିଥାନ୍ତି ଯାହାକୁ କାହାରିକୁ ପସନ୍ଦ ଆସେ ନାହିଁ, କିନ୍ତୁ ଆପଣଙ୍କ ଜୋକ୍ ଶୁଣି ଯଦି ସେ ଝିଅଟି ହସୁଛି କିମ୍ବା ଆପଣ କିଛି ଖରାପ ଜୋକ୍ କରୁଛନ୍ତି, ଆପଣଙ୍କ ସାଙ୍ଗମାନେ ଆପଣଙ୍କୁ ଏହି ଜୋକ୍ ପାଇଁ ପ୍ରତିବାଦ କରୁଛନ୍ତି, କିନ୍ତୁ ସେହି ଝିଅଟି ଆପଣଙ୍କ ପାଇଁ ଆପଣଙ୍କ ସାଙ୍ଗମାନଙ୍କ ସହିତ ଝଗଡ଼ା କରୁଛି, ତେବେ ଆପଣମାନେ ଜାଣି ନିଅନ୍ତୁ କି ସେ ଝିଅଟି ଆପଣଙ୍କୁ ବହୁତ ପସନ୍ଦ କରୁଛି ବୋଲି। ପଏଣ୍ଟ ନମ୍ବର 3, ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କୌଣସି ଝିଅ ଛୁଇଁବାକୁ ଚେଷ୍ଟା କରୁଛି କିମ୍ବା ଆପଣଙ୍କର କୌଣସି ଜିନିଷ ଆପଣଙ୍କୁ ମାଗିବା ବାହାନାରେ ଆପଣଙ୍କ ପ୍ରତ୍ୟେକ ଜିନିଷକୁ ଛୁଇଁବାକୁ ଚେଷ୍ଟା କରୁଛି, ଯେମିତିକି ଆପଣଙ୍କର ବହି ହେଉ, ଆପଣଙ୍କ ଗାଡ଼ି ହେଉ, ଆପଣଙ୍କ ମୋବାଇଲ ହେଉ କିମ୍ବା ଆପଣଙ୍କ ଶରୀର ଯେକୌଣସି ଜାଗା ହେଉନା କାହିଁକି, ଯଦି ଆପଣଙ୍କୁ ସେ ଝିଅଟି ଛୁଇଁବାକୁ ଚେଷ୍ଟା କରୁଥାଏ, ତେବେ ଆପଣ ଜାଣି ନିଅନ୍ତୁ କି ସେ ଝିଅଟି ଆପଣଙ୍କୁ ବହୁତ ଭଲ ପାଉଛି ଏବଂ ଆପଣଙ୍କୁ ନିଜର ଜୀବନସାଥୀ କରିବାକୁ ଚାହୁଁଛି। ପଏଣ୍ଟ ନମ୍ବର 4, ଫ୍ରେଣ୍ଡସ୍, ଆପଣଙ୍କୁ ଯଦି କୌଣସି ଝିଅ ବହୁତ ଭଲ ପାଉଥାଏ, ତେବେ ଆପଣଙ୍କ ସହିତ କଥା ହେଲାବେଳେ ସିଏ ମୁଣ୍ଡ ତଳକୁ କରି କଥା ହୋଇଥାଏ ଏବଂ ଆପଣଙ୍କ ଆଖିରେ ଆଖି ମିଶାଇ କଥା ହୋଇପାରେ ନାହିଁ, କାରଣ ତାକୁ ବହୁତ ଲାଜ ଲାଗିଥାଏ ଏବଂ ଆପଣ ଯିବା ପରେ ସିଏ ଆପଣଙ୍କୁ ବୁଲି ବୁଲି ଚାହିଁଥାଏ, ତେବେ ଆପଣ କନଫର୍ମ ହେଇଯାଆନ୍ତୁ କି ସେ ଝିଅଟି ଆପଣଙ୍କୁ ବହୁତ ଭଲ ପାଉଛି ଏବଂ ଆପଣଙ୍କୁ ନିଜର ଜୀବନସାଥୀ କରିବା ପାଇଁ ଚାହୁଁଛି। ତେବେ ଫ୍ରେଣ୍ଡସ୍, ଆପଣମାନଙ୍କୁ ଯଦି କୌଣସି ଝିଅର ଏ ଚାରୋଟିରୁ ଗୋଟିଏ ଇସାରା ମିଳୁଥାଏ, ତେବେ ଆପଣ କନଫର୍ମ ହେଇଯାଆନ୍ତୁ କି ଆପଣଙ୍କୁ ସେ ଝିଅଟି ବହୁତ ଭଲ ପାଉଛି ବୋଲି ଏବଂ ଆପଣଙ୍କୁ ନିଜର ଜୀବନସାଥୀ କରିବାକୁ ସେ ଝିଅଟି ଚାହୁଁଛି ବୋଲି। ଫ୍ରେଣ୍ଡସ୍, ଆଶା କରେ ଆଜି ଏହି ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓଟି ଯଦି ଭଲ ଲାଗିଥାଏ, ତେବେ ଭିଡ଼ିଓଟି ଲାଇକ୍ କରିବା ସହିତ ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଆପଣମାନଙ୍କର ଯଦି କିଛି ଡାଉଟ୍ ଥାଏ, ତେବେ ଆପଣମାନେ ମୋତେ କମେଣ୍ଟ କରି କହିପାରନ୍ତି। Thank you.